ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ଏମିତି ସ୍ନାକ୍ସ ଆଣିଛି, ଯାହା ଖାଇକି ମାନେ ତା'ର ସ୍ୱାଦ ଆପଣ ଭୁଲି ପାରିବେନି। ସବୁଦିନ ସନ୍ଧ୍ୟାବେଳେ ତାକୁ ହିଁ ଖୋଜିବେ। ବହୁତ ମାନେ କ୍ରିସ୍ପି ବନିଥିଲା ଆଉ ବହୁତ ଚଟପଟା ମଧ୍ୟ। ସମସ୍ତ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ, ନିହାତି ବନେଇକି ଖାଆନ୍ତୁ। ତେବେ ଚାଲନ୍ତୁ ଦେଖିବା। ମୁଁ ପ୍ରଥମେ ଧନିଆ ପତ୍ର କିଛି ନେଇଛି, ତାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ତାପରେ ନେଇଛି ମୁଁ ଭୃସୁଙ୍ଗା ପତ୍ର, ତାକୁ ବି ସେମିତି ଛୋଟ ଛୋଟ କାଟିକି ତାକୁ ବି ରଖିଦେଇଛି। ତାପରେ କିଛି କଞ୍ଚା ଲଙ୍କା ନେଇଛି, ତାକୁ ବି ମୁଁ ଏମିତି ଛୋଟ ଛୋଟ କାଟିକି ରଖିଦେଇଛି। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ମୁଁ ନେଇଛି, ଆଉ କିଛି ରସୁଣ ମଧ୍ୟ ଛୋଟ ଛୋଟ ସେମିତି କାଟିକି ନେଇଛି, ମାନେ 10-12 କୋଲା ରସୁଣ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଆଉ ଏମିତି ଆଳୁ ମୁଁ ଚାରୋଟି ନେଇଛି, ଚାରୋଟିରୁ ମୁଁ ତିନୋଟି ଆଳୁ ୟୁଜ୍ କରିଛି, ଆଉ ଗୋଟେ ମୁଁ ଦେଇନି। ତାକୁ ଧୋଇ ଦେଇକି ଚୋପା ଛଡ଼େଇ ଦେଇଛି। ତାପରେ କିଛି ତସଲାରେ ପାଣି ନେଇଛି, ସେ ପାଣିରେ ପୁରା ଡାଇରେକ୍ଟ ଆମେ ଗ୍ରେଡ଼୍ କରିବା, ନହେଲେ କଳା ପଡ଼ିଯିବ। ସେଥିପାଇଁ ମୁଁ ଆଳୁକୁ ସେଇ ଡାଇରେକ୍ଟ ପାଣିରେ ହିଁ ଗ୍ରେଡ଼୍ କରିଛି। ଏମିତି ଗ୍ରେଡ଼୍ କଲେ ବହୁତ ଭଲ ହେବ, ପାଣିରେ ପୁରା ଡାଇରେକ୍ଟ ଦେବେ, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, ମୁଁ ସବୁ ତିନୋଟି ଯାକ ଆଳୁ ଗ୍ରେଡ଼୍ କରିକି ନେଇଛି ଆଉ ଭଲସେ ପାଣି 2-3 ଥର ଚେଞ୍ଜ କରିକି ତାକୁ ଧୋଇ ଦେଇଛି। ତାପରେ ଗୋଟେ ବାଉଲ୍ ନେଇଛି ମୁଁ, ଆଉ ସେଥିରେ ଗୋଟେ କପଡ଼ା ବିଛେଇ ଦେଇଛି। ସେଥିରେ ଆମେ ଆଳୁକୁ ପୁରା ଚିପୁଡ଼ିବା, ମାନେ ଛାଣିଦେବା, ଛାଣିକି ଭଲସେ ଚିପୁଡ଼ି ଦେବା, ତା'ର ପାଣି ନିଗାଡ଼ି ଦେବା ପୁରା। ଏମିତି ତାକୁ ପୁରା ପାଣି ଚିପୁଡ଼ି ଚିପୁଡ଼ିକି ବାହାର କରିବେ। ବହୁତ ବଢ଼ିଆ ରେସିପି, ନିହାତି ବନେଇକି ଖାଆନ୍ତୁ ଆଉ ସବୁ ପିଲାମାନେ ବହୁତ ଖୁସି ହେଇକି ଖାଇବେ। ମାନେ ମଞ୍ଚୁରିଆନ୍ ଠାରୁ ବି ଟେଷ୍ଟି ଲାଗିବ, ମୋମୋ ମଞ୍ଚୁରିଆନ୍ ସବୁ ଭୁଲିଯିବେ ଆକୁ ଖାଇଲେ। ଦେଖନ୍ତୁ, ମୁଁ ଚିପୁଡ଼ିକି ପୁରା ନେଇଛି, ନିଗାଡ଼ି ଦେଇଛି ପାଣି, ଟିକେ ବି ଯେମିତି ପାଣି ରହିବନି। ତାକୁ ସେଇ ବାଉଲକୁ ମୁଁ ବାହାର କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ। କମେଣ୍ଟ ମଧ୍ୟ କରନ୍ତୁ, ଆପଣ ତ କମେଣ୍ଟ କରୁନାହାନ୍ତି। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ, 2 ଚାମଚ ଦେଇଛି ଲଙ୍କାଗୁଣ୍ଡ। ଯେମିତି ରାଗ ଖାଇବେ ସେମିତି ଲଙ୍କାଗୁଣ୍ଡ ଦେବେ। ଆଉ ଗୋଲମରିଚ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଗୋଟା ଜିରା ଦେଇଛି ଗୋଟେ ଚାମଚ, ଆଉ କର୍ଣ୍ଣଫ୍ଲୋର୍ ଦେଇଛି 4 ଚାମଚ। ଆପଣ ଚାହିଁବେ ଯଦି କଞ୍ଚା ଲଙ୍କା ତାକୁ ଛୋଟ ଛୋଟ ସେଇଠି କାଟିକି ଦେଇପାରିବେ। ଆଉ ଅଦା ରସୁଣର ପେଷ୍ଟ ଦେଇଛି ହାଫ୍ ଚାମଚ, ଆଉ ଭୃସୁଙ୍ଗା ପତ୍ର କିଛି କାଟିକି ଦେଇଛି। ତାକୁ ଭଲସେ ମିକ୍ସ କରିଦେବା। ଆଉ ଟିକେ ସେଇଠି ଆପଣ ଦେଇପାରିବେ, କିଛି କଲର୍ ଦେଇପାରିବେ, ମୁଁ ପରେ ସେଇଟା ଆଡ଼୍ କରିଛି। ବହୁତ ସୁନ୍ଦର ଦେଖାଯିବା ପାଇଁ କଲର୍, ଫୁଡ଼୍ କଲର୍ ନିହାତି ଦେବେ, ନହେଲେ ବି ସ୍କିପ୍ କରିପାରିବେ, କିଛି କଥା ନାହିଁ। ଏମିତି ଭଲସେ ତାକୁ ଚକଟି ଦେବା, ପାଣି ଜମା ବି ଦେବେନି, ସେମିତି ହିଁ ଶୁଖିଲା ଚକଟିବେ। ସେଥିରେ ଯେଉଁ ପାଣି ଥିବ ସେଇଥିରେ ହିଁ ହେଇଯିବ। ତାପରେ ମୁଁ ସେପଟେ ତେଲ ବି ଗରମ କରିଦେଇଛି। ଏମିତି ଗୋଲ ଗୋଲ ଟିକେ କରିଦେବା ଆଳୁକୁ, ତାପରେ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ତେଲରେ ଛାଣି ଦେଇଛି। ଫ୍ଲେମ୍କୁ ଟିକେ ହାଇରେ ରଖିବେ କ୍ରିସ୍ପି ହେବା ପାଇଁ। ଟିକେ ଓଲଟେଇ ଦେବା ତାକୁ, ପୁରା କଲର୍ ଯେତେବେଳେ ଲାଲ ହେଇଯିବ ସେତେବେଳେ ଆମେ ବାହାର କରିଦେବା। ଟିକେ ଛାଡ଼ି ଛାଡ଼ି ଦେବେ, ନହେଲେ ଲାଗିଯିବ ପରସ୍ପର ଭିତରେ। ଦେଖୁନାହାନ୍ତି, ଟିକେ ଲାଗିଯାଇଛି। ଟିକେ ଚଉଡ଼ା କରେଇ ହେନେ ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ଆମେ ଛାଣିଦେବା, ତାକୁ ବାହାର କରିଦେବା। ଏମିତି ମୁଁ ସବୁତକ ଛାଣି ଦେଇଛି। ବହୁତ ବଢ଼ିଆ ରେସିପି, ନିହାତି ବନେଇକି ଖାଆନ୍ତୁ। ଆପଣ ଚାହିଁବେ ଯଦି ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ ୟାକୁ ବନେଇକି। ବହୁତ ସହଜରେ ବନିଥିବ, ବହୁତ ଜଲ୍ଦି ବି ବନିଯାଏ।
ଦେଖନ୍ତୁ, ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ବାହାର କରିସାରିଲା ପରେ ପୁଣି ଯାହା ଥିଲା ତାକୁ ବି ମୁଁ ଛାଣି ଦେଇଛି। ଦେଖନ୍ତୁ କେତେ କ୍ରିସ୍ପି ବନିଛି। ମୁଁ ଭାଙ୍ଗିକି ଦେଖାଇ ଦେଉଛି କେତେ ବଢ଼ିଆ ହେଇଛି। ଦେଖା ତ ଯାଉଛି ବହୁତ ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ ଲାଗିବ। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ। ସବୁତକ ଏମିତି ଛାଣି ଦେଇଛି। କେତେ ବଢ଼ିଆ ଦେଖାହେଉଛି ନା? ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, କୁରକୁରିଆ ଲାଗିବ, ଟେଷ୍ଟି ଲାଗିବ ନିହାତି। ଏମିତି ବି ଆପଣ ଖାଇପାରିବେ। ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ 4 ଚାମଚ ଦେଇଛି ଦହି। ବହୁତ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି, ଟିକେ ଖଟା ହେଲେ ବି ଚଳିବ। ସେଥିରେ ମୁଁ ଦେଇଛି ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ ବି ଦେଇପାରିବେ। ଟିକେ ମିକ୍ସ କରିଦେଇକି ତାକୁ ଅଲଗା ରଖିବା। ଆଉ କରେଇରେ ସେଇ ତେଲ ନେଇଥିଲି, ସେଇ କରେଇରୁ ଟିକେ ବାହାର କରିଦେଇଛି ତେଲ। ସେଇ ତେଲରେ ମୁଁ ଦେଇଛି ରସୁଣ, କଟା ହେଇଥିବା ରସୁଣ ଦେଇଛି, କଞ୍ଚା ଲଙ୍କା କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ ମୁଁ ସେଇ କଟା ହୋଇଥିବା ପିଆଜକୁ ଆଡ଼୍ କରିଛି। ଟିକେ ଭାଜିଦେବା ପିଆଜକୁ, ବେଶୀ ଲାଲ କରିକି ଭାଜିବା ବି ଦରକାର ନାହିଁ, ଟିକେ ଖାଲି ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ ପିଆଜକୁ। ପିଆଜ ଆମର ସଫ୍ଟ ହେଇଗଲାଣି। ଚିଲି ଫ୍ଲେକ୍ସ ଦେଇଛି 1 ଚାମଚ, ଟିକେ ମିକ୍ସ କରିଦେଇଛି। ଆଉ ଧଣିଆ ପତ୍ର ଟିକେ ଦେଇଛି, ତାକୁ ବି ମିକ୍ସ କରିଦେଇଛି। ବହୁତ ଚଟପଟା ରେସିପି, ନିହାତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ସେଇ ଦହିକୁ ଫେଣ୍ଟା ହେଇକି ଦହି ଯେଉଁ ରଖା ହେଇଥିଲା ତାକୁ ମୁଁ ଆଡ଼୍ କରିଛି। ଆଉ ସେତିକି ଟାଇମ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି, କାହିଁକିନା ଦହି ବେଶୀ ହାଇ ଫ୍ଲେମ୍ରେ ଦେଲା ମାନେ ସେ ଛିଡ଼ିଯିବ, ସେଥିପାଇଁ ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ତାପରେ ଗ୍ୟାସ୍ ଆଉ ଥରେ ମୁଁ ଲଗେଇଛି, ତାପରେ ଭଲସେ ମିକ୍ସ କରିଦେଇଛି। ଟିକେ ଫୁଟିଯିବ ଯେତେବେଳେ, ସେତେବେଳେ ଆମେ ସେଇ ଛାଣା ହେଇକି ରଖା ହେଇଥିବା ଆଳୁର ବଲ୍ସ ଗୁଡ଼ିକ ତାକୁ ଆଡ଼୍ କରିଦେଇଛୁ। ଦେଖନ୍ତୁ ଫୁଟିଗଲାଣି। ସେଇ ଆଳୁର ବଲ୍ସ ଗୁଡ଼ିକ ମୁଁ ଆଡ଼୍ କରିଛି, ତାପରେ ମିକ୍ସ କରିଦେଇଛି। ନ କରିକି ଖାଇଲେ ଆପଣଙ୍କୁ ବିଶ୍ୱାସ ହେବନି, ବହୁତ ଟେଷ୍ଟି ଲାଗେ। ନିହାତି ବନାନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ବନିଲା। ତାପରେ ଟିକେ ମୁଁ ଦେଇଦେଇଛି ଟମାଟୋ ସସ୍ ଦେଇଦେଇଛି 2 ଚାମଚ। କାହିଁକିନା ଦହି ଯେଉଁ ଦହି ଗୁଡ଼ିକ ଦେଇଥିଲି ମୁଁ ସେଗୁଡ଼ା ଟିକେ ଖଟା ଥିଲାନି, ତ ସେଇଥିପାଇଁ ଟିକେ ଖଟା ବନା ଆଣିବା ପାଇଁ ମୁଁ ଟମାଟୋ ସସ୍ ଟିକେ ଏଡ଼୍ କରିଛି। ତାହେଲେ ସିନା ଟିକେ ଚଟପଟା ଲାଗିବ ଖାଇବା ପାଇଁ, ବହୁତ ଭଲ ଲାଗିବ। ଦେଖନ୍ତୁ ମୁଁ ଧଣିଆ ପତ୍ର ଦେଇକି ଓହ୍ଲେଇ ଦେଇଛି। ବହୁତ ଟେଷ୍ଟି ଲାଗିବ, ନିହାତି ବନେଇକି ଖାଆନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।